ତାରତି ହରାୟ ଚ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ। ଅଖିଳ କୋଟି ବ୍ରହ୍ମାଣ୍ଡର ନାଥ, ଅନାଥର ନାଥ, ଅଗତିର ଗତି, ଅଶରଣ ଶରଣ ପଦ୍ମପଳାଶ ଲୋଚନ ଜଗନ୍ନାଥ ମହାପ୍ରଭୁ, ଇଷ୍ଟଦେବ ରଘୁନାଥଜୀଉ, ଭଗବାନଙ୍କର ପାବନ କଥାକୁ ଶ୍ରବଣ କରୁଥିବା, ଦର୍ଶନ କରୁଥିବା ଏବଂ ଜଗନ୍ନାଥଙ୍କ କଥାକୁ, ଜଗନ୍ନାଥଙ୍କୁ ଭଲ ପାଉଥିବା ହେ ଭକ୍ତମାନେ, ଆପଣମାନଙ୍କୁ ସମସ୍ତଙ୍କୁ ଏ ଅଧମ ସେବକର ଭକ୍ତିବୋଧ ପ୍ରଣାମ। ଆସନ୍ତୁ ଶ୍ରବଣ କରିବା ସେ କାଳିଆ ସାଆନ୍ତ କଥା, ସେଇ ଜଗନ୍ନାଥଙ୍କର କଥା, ସେଇ ଭାବବିନୋଦିଆଙ୍କର କଥା, ସେ ପତିତ ପାବନ କଥା। ହେ ପ୍ରଭୁ, ଯେତେବେଳେ ଜଗନ୍ନାଥ ମହାପ୍ରଭୁ ମୋର, ଆମେମାନେ ଶୁଣିଥିଲେ ଭଗବାନଙ୍କର ରଥଯାତ୍ରାକୁ ଦର୍ଶନ କରିବା ପାଇଁ ଅସମର୍ଥ ଭକ୍ତ ଆସିପାରୁନାହାନ୍ତି, ଅପେକ୍ଷା କରିକି ଅଛନ୍ତି ବୃନ୍ଦାବନରୁ ଏବଂ ଆତୁର ସ୍ୱରରେ ଭଗବାନଙ୍କୁ ଭଜନ ବୋଲୁଛନ୍ତି, ଜଗବନ୍ଧୁ ହେ ଗୋସାଇଁ। ଭଗବାନ ମୋର କେତେ ଭଲ ପାଆନ୍ତି ଭକ୍ତକୁ, ଯାହାଙ୍କ ପାଇଁ ଜଗନ୍ନାଥଙ୍କ ରଥଟା ଅଟକି ଯାଇଥିଲା ସେଦିନ ପବିତ୍ର ବଡ଼ଦାଣ୍ଡରେ। ଆଉ ଆପଣମାନେ ଶୁଣିଥିବେ ଏଇ 1999 ମସିହାରେ ଏମିତି ବି ଦିନେ ଅଟକିଥିଲା ଜଗନ୍ନାଥଙ୍କ ରଥ ଏଇ ଯାଜପୁରର ଜଣେ ଭକ୍ତ ପାଇଁ, ଛୋଟିଆ ଭକ୍ତଟିଏ ପାଇଁ। ଆପଣ ଶୁଣିନଥିବେ ଆଜ୍ଞା, 1999 ମସିହାରେ ଜଗନ୍ନାଥଙ୍କ ରଥ ମାନେ ବଳଭଦ୍ରଙ୍କ ରଥ ଅଳ୍ପ ବାଟ ଟଣା ହେଇଛନ୍ତି, ସୁଭଦ୍ରାଙ୍କ ରଥ କମ୍ ବାଟ ମରିଚି ପର୍ଯ୍ୟନ୍ତ, ମରିଚି ଠାକୁର ପର୍ଯ୍ୟନ୍ତ ଟଣା ହେଇଛନ୍ତି। ସେ ବର୍ଷ ଜଗନ୍ନାଥଙ୍କ ରଥ ଆଜ୍ଞା ଜମା ଟଣା ହେଲାନି। ତ ଭକ୍ତମାନେ କଥାବାର୍ତ୍ତା ହେଲେ, ଏ କେତେବେଳେ ସିନା ଭକ୍ତ ସାଲବେଗ ଡାକିଥିଲା ବୋଲିକି ଭଗବାନଙ୍କ ରଥଟା ଅଟକିଗଲା, ଆଉ ଏବେ ଏ କଳିଯୁଗରେ ଭଗବାନଙ୍କ ରଥଟା ଅଟକିଲା କ'ଣ ପାଇଁ? ହେ ସଜନ, ଆଜି ପର୍ଯ୍ୟନ୍ତ ଜଗନ୍ନାଥଙ୍କ ମନ୍ଦିରରେ ଯାହା ରୀତିନୀତି ହୁଏ ଏ ସବୁ କେବଳ ମହାପ୍ରଭୁଙ୍କ ନିର୍ଦ୍ଦେଶରେ ଆଜ୍ଞା ହୁଏ। ଏବେ ବି ଜଗନ୍ନାଥ ମହାପ୍ରଭୁଙ୍କର ଇଚ୍ଛା ନହେଲେ ଗଛରୁ ପତ୍ରଟିଏ ବି ପଡ଼େନି। ଅନେକ ଲୋକ ଭାବନ୍ତି, ଆପଣ ଦେଖିଥିବେ ଯେଉଁମାନେ ଶ୍ରୀମନ୍ଦିରର ସବୁ ସୂଚନା ପୁସ୍ତିକା ଦେଖିଥିବେ, ସେ ସୂଚନା ପୁସ୍ତିକାର ଶେଷରେ କ'ଣ ଲେଖା ହେଇଥିବ? ସବୁ ନିର୍ଦ୍ଦେଶ କେବଳ ମହାପ୍ରଭୁଙ୍କ ନିର୍ଦ୍ଦେଶରେ ହୁଏ। ମୁଁ ତ ଅନେକ ଥର ଜଗନ୍ନାଥ ମହାପ୍ରଭୁଙ୍କୁ ଖୁବ୍ ନିକଟରୁ ଉପଲବ୍ଧି କରିଛି। ଆପଣମାନେ ଶୁଣିବେ, ସେ ବର୍ଷ ସବୁ ଲୋକମାନେ କଥାବାର୍ତ୍ତା ହେଉଥାନ୍ତି। ମୁଁ ସେ ବର୍ଷ 1996 ମସିହା, 96 ମସିହା, ହଁ 96 ମସିହା ଆଜ୍ଞା, ସେ ବର୍ଷ ଆକାଶବାଣୀ କଟକ କେନ୍ଦ୍ର ତରଫରୁ ଧାରାବିବରଣୀ ଦେବାର ସୁଯୋଗ ମିଳିଥାଏ। ତ ଆମେମାନେ ମନେ ମନେ ଭାବିଲୁ, ଏ କ'ଣ ଜଗନ୍ନାଥଙ୍କ ରଥଟା ଅଟକିଗଲା କ'ଣ ପାଇଁ? ସନ୍ଧ୍ୟା 7:30 8 ହେବ, ଗୋଟିଏ 12-13 ବର୍ଷର ପିଲାକୁ ଜଣେ ସେବକ କାନ୍ଧରେ ପକେଇକି ଆଣିଲେ। ବଡ଼ଦାଣ୍ଡରେ ଥିବା ଉପସ୍ଥିତ ଭକ୍ତମାନଙ୍କୁ କହିଲେ, ଶୁଣରେ, ଏ ଜଗନ୍ନାଥଙ୍କ ରଥଟା ଆଜି ଏ ଭକ୍ତଟା ପାଇଁ ଅଟକିଗଲା। କଥା କ'ଣ ବୁଝୁ ବୁଝୁ ଆଜ୍ଞା, ସେ ପିଲାଟି ସହିତ ତାର ଗୋଟେ ମାଆଟିଏ ଥାଏ, ବୁଢ଼ୀ ମାଆଟିଏ, ବିଧବା ମାଆଟି, ଘର ତାର ହେଉଛି ଯାଜପୁର ଜିଲ୍ଲାରେ। ତ ସେ ବିଧବା ମାଆ ଜଣକ କହୁଥାନ୍ତି, କହିଲେ ମୁଁ ହେଉଛି ମୋ ବାପା ମାଆଙ୍କର ଗୋଟିଏ ବୋଲିକି ଝିଅ, ଅମାବାସ୍ୟାରେ ଜନ୍ମ ହୋଇଛି ବୋଲିକି ମୋତେ କେହି ବାହା ହେବାକୁ ରାଜି ହେଲେନି। ଆଗକାଳରେ ଆଜ୍ଞା ସେମିତି ଥିଲା, ବହୁତ ଅନ୍ଧବିଶ୍ୱାସ ଥିଲା ଆଜ୍ଞା। ତ ଅମାବାସ୍ୟାରେ ଯେ ଜନ୍ମ ତାକୁ ଉଆଁସୀ କନ୍ୟା ବୋଲି କୁହନ୍ତି। ଏବେ ଅବଶ୍ୟ ବୈଜ୍ଞାନିକ ଯୁଗରେ ଆଉ ସେସବୁ କଥା ତ ଲୋକମାନେ କେହି ବିଶ୍ୱାସ କରୁନାହାନ୍ତି। ଆପଣମାନେ ବିଶ୍ୱାସ କରିବେନି ଆଜ୍ଞା, କାହିଁକି ନା ଆମେ କେତେବେଳେ ଜନ୍ମ ହେବା କେତେବେଳେ ମରିବା ଏଇଟା ଆମ ହାତରେ ନାହିଁ। ଶାସ୍ତ୍ରକାରମାନେ କୁହନ୍ତି, ଇଏ ଜନ୍ମ ମରଣ ପୁରୁଷା ବରଷାକୁ କହି ନ ପାରନ୍ତି ପୁରୁଷା। କେତେବେଳେ ଆପଣଙ୍କର ଜନ୍ମ ହେବ, କେତେବେଳେ ଆପଣ ମୃତ୍ୟୁବରଣ କରିବେ, ଏଇଟା କେବଳ ବିଧି ନିର୍ଦ୍ଦେଶରେ। ସନ୍ଥ ତୁଳସୀ ତାକୁ ଲେଖିଲେ ଭରତଙ୍କ ଭାଷାରେ। ମାନେ ବଶିଷ୍ଠ କହୁଛନ୍ତି, କହିଲେ ଭରତ, ଜୀବନରେ ଦୈବ ହେଉଛି ବଡ଼ ବଳବାନ। 6ଟା କଥା ମଣିଷମାନଙ୍କ ହାତରେ ନଥାଏ। କେଉଁଟା? ବୋଲେ ବଶିଷ୍ଠ ଭାବି ପ୍ରବଳ ବିଲକିକ ହେଉ ନରନାଥ, ହାନି ଲାଭ ଜୀବନ ମରଣ ଯଶ ଅପଯଶ ବିଧି ହାତ। ଭଗବାନଙ୍କର ହାତରେ 6ଟି ବସ୍ତୁ ରହିଲା ଆଜ୍ଞା। ହାନି ଲାଭ, ଆପଣଙ୍କର କ୍ଷତି ହେବ କି ଲାଭ ହେବ, ଏଇଟା ଭଗବାନଙ୍କର ନିର୍ଦ୍ଦେଶ। ଆପଣ କେତେବେଳେ ଜନ୍ମ ହେବେ କେତେବେଳେ ମରିବେ, ଇଏ ହେଉଛି ବିଧି ନିର୍ଦ୍ଦେଶ ଆଜ୍ଞା, ଭଗବାନଙ୍କ ଇଚ୍ଛାରେ ହୁଏ। ଏବଂ ହାନି ଲାଭ ଜୀବନ ମରଣ ଯଶ, ଆପଣମାନେ ଜୀବନରେ ଯଶ ପାଇବେ କିମ୍ବା ଅପଯଶ ପାଇବେ, ଏଇଟା ବି ଭଗବାନଙ୍କର ନିର୍ଦ୍ଦେଶରେ। ଏ ବାପାମାନେ ମାଆମାନେ, ଆଜି ଯେତେବେଳେ ସେ ମା ଜଣକ କହୁଥାନ୍ତି, କହିଲେ ପୁଅ ସମସ୍ତ ମାନେ ଭକ୍ତମାନଙ୍କୁ କହିଲେ, ଅନେକ ଦିନ ପରେ ମୋ ବାହାଘର ଠିକ୍ କଲେ ମୋ ବାପା। ଯେଉଁଦିନ ବାହାଘର ଠିକ୍ କରିକି ଘରକୁ ଆସିଛନ୍ତି, ସେତେବେଳେ ଗାଁରେ ହଇଜା ସବୁ ହେଉଥିଲା ଆଜ୍ଞା। ଅନେକ ଲୋକ ମରିଯାଆନ୍ତି ଗାଁରେ, ବାଡ଼ି ପଡ଼ିଲା ବୋଲିକି ଲୋକ ଯେଉଁ କହୁନାହାନ୍ତିନି ଆଜ୍ଞା, ସେ ହଇଜାରେ ବାପାଙ୍କର ମୃତ୍ୟୁ ହେଇଗଲା। ଲୋକମାନେ କ'ଣ କଥାବାର୍ତ୍ତା ହେଲେ, କହିଲେ ଦେଖୁଛ ଏମିତି ଅଲେଖଣୀଟା ବାହା ନହେଲା ପୂର୍ବରୁ ମା ବାପାକୁ ଖାଇଲାଣି, ଆଉ ଇଏ ତ ଯାହାକୁ ବାହା ହେବ ତାକୁ ଖାଇବ, ଆଉ କ'ଣ ଅଛି। ବାହାଘରଟି ଭାଙ୍ଗିଗଲା। ମା ଜଣକ କହୁଥାନ୍ତି, କହିଲେ ବହୁତ କାନ୍ଦିଲୁ ମା ପୁଅ ଦୁଇ ଜଣ ଯାକ, ମା ବାପ ମା ଝିଅ ଦୁଇ ଜଣ ଯାକ, ଆଉ ତ ସଂସାରରେ କେହି ନାହାନ୍ତି। କିଛି ଦିନ ପରେ, ବର୍ଷେ 2 ବର୍ଷ ପରେ ମୋର ପୁଣି ବାହାଘର ହେଲା ସେ ଗାଁ ପାଖରେ ଆଉ ଜଣଙ୍କ ସହିତ, ତାଙ୍କର ବି ବାପା ମା କେହି ନାହାନ୍ତି। ଭାରି ଖୁସି ହେଲା ମୋ ମା, ସ୍ୱାମୀ ସ୍ତ୍ରୀଙ୍କର ସୁଖ ସଂସାର ଆମର ଗଲା। କିନ୍ତୁ ଦୈବର ନିର୍ଦ୍ଦେଶରେ ବାହାଘରର 5-6 ବର୍ଷ ପଳେଇଗଲା, ମୋ କୋଳକୁ ଆଉ ସନ୍ତାନ ଆଇଲେନି। ଅନେକ ଲୋକ ଟୁପୁ ଟୁପୁ ହେଲେ, ଅନେକ ଲୋକ ଅନେକ କଥା କହିଲେ, ମୁଁ କିନ୍ତୁ କୌଣସି କଥା ଶୁଣେନି। ଗାଁ ମୁଣ୍ଡରେ ଜଗନ୍ନାଥଙ୍କ ମନ୍ଦିରଟି, ଜଗନ୍ନାଥ ଯେଉଁଠି ଏକା ଥାନ୍ତି ତାଙ୍କ ନାଁଟା ପତିତ ପାବନ, ନାଇଁ ତ ଦଧିବାମନ ହୁଏ। କହିଲେ ଆମ ଗାଁ ମୁଣ୍ଡରେ ଦଧିବାମନଙ୍କ ମନ୍ଦିର, ମୁଁ ସବୁଦିନ ମନ୍ଦିର ଚାରିପଟ ଯାକ ଓଳେଇ ଦିଏ, ଠାକୁରଙ୍କ ପାହାଚକୁ ଧୋଇଦିଏ, ପ୍ରାର୍ଥନା କରେ, ପ୍ରଭୁ ମୋ କୋଳକୁ ଗୋଟେ ସନ୍ତାନ ଦେବନି। ଏମିତି ହେଇକି 12 ବର୍ଷ ପଳେଇଗଲା ବାହାଘରର। 12 ବର୍ଷ ପରେ ମୁଁ ଗର୍ଭଧାରଣ କଲି। ଯେମିତି ମୁଁ ଗର୍ଭଧାରଣ କଲି, ମୋ ସ୍ୱାମୀ ଭାରି ଖୁସି ହେଇଗଲେ ଏବଂ ମୋତେ କୌଣସି କାମ କରାଇବାକୁ ଦିଅନ୍ତିନି। ଦୈବ ଦୁର୍ଯୋଗ ଦେଖନ୍ତୁ, ଯେମିତି ମୁଁ ଗର୍ଭଟାର 7 ବର୍ଷ 7 ମାସ ହେଇଛି, ମୋ ସ୍ୱାମୀର ଆକ୍ସିଡେଣ୍ଟରେ ମୃତ୍ୟୁ ହେଇଗଲା। ଯେମିତି ମୋ ସ୍ୱାମୀ ମରିଗଲେ, ଏପଟେ ପୂର୍ବରୁ ମା ମରିଯାଇଛି, ବାପା ନାହାନ୍ତି, ଏକୁଟିଆ ଆଜ୍ଞା। ମୁଁ ମନେ ମନେ ଭାବିଲି ଆଉ ବଞ୍ଚିବି କ'ଣ ପାଇଁ। ମୁଁ ଯେଉଁଦିନ ସ୍ୱାମୀ ମରିଗଲେ, ସ୍ୱାମୀର ସେତେବେଳେ ଶବ ସତ୍କାର ହେଉଛି, ମୁଁ ରାତିରେ ଭାବିଲି ଯାଉଛି ଯିବି ଗାଁ ମୁଣ୍ଡରେ ବ୍ରାହ୍ମଣୀ ନଈଟା, ନଈକି ଡେଇଁ ପଡ଼ିବି। ଏଇଆ ଚିନ୍ତା କରିକି ଯେତେବେଳେ ଆତ୍ମହତ୍ୟା କରିବାକୁ ଯାଏ, ଜଗନ୍ନାଥଙ୍କ ମନ୍ଦିର ଦେଇକି ଆମର ନଦୀ ବହିଯାଉଛି, କଳାବର୍ଣ୍ଣର ବ୍ରାହ୍ମଣ ଜଣେ ପହଞ୍ଚିଲେ, କହିଲେ ଏ ମା କାହିଁ ମରୁଛୁ କହିଲୁ? ଆଲୋ ତୋ ସ୍ୱାମୀ ସିନା ମରିଗଲା, କିନ୍ତୁ ଗର୍ଭରେ ଯେଉଁ ସନ୍ତାନ ଅଛି ତାକୁ ମାରିଦେବୁ? ପିଲାଟା କଥା ମନେ ପଡ଼ିଗଲା ପରେ ଆଉ ମଲିନି ବାବୁ। ଆଇଲି ଘରକୁ, ଦୁଃଖ କଷ୍ଟ ସହିକି ସନ୍ତାନଟିଏ ଜନ୍ମ ହେଲା। ଜଗନ୍ନାଥଙ୍କ କୃପାରୁ ଜନ୍ମ ହେଇଛି ବୋଲି ତା ନାଁଟା ଜଗୁନି ଦେଲି। କିଛି ଦିନ ବିତିଗଲା, ପୁଅଟା ମୋର ବଢ଼ିଲା। ଆଉ ଯେତେବେଳେ ପୁଅକୁ ମୋର 10 ବର୍ଷ ବୟସ ଆଜ୍ଞା, ପୁଅକୁ ଟିକେ ସାମାନ୍ୟ ଜ୍ୱର ହେଲା। ଯେମିତି ଜ୍ୱର ହେଲା, ଗାଁ ଡାକ୍ତରଖାନାରେ ଦେଖେଇଲି, ଜ୍ୱର ଭଲ ହେଲାନି। ଯାଜପୁର ଡାକ୍ତରଖାନାକୁ ନେଲି, ଭଲ ହେଲାନି। ବାଧ୍ୟ ହେଇକି ଯାଜପୁର ଡାକ୍ତର ରେଫର କରିଦେଲେ କଟକ ବଡ଼ ମେଡ଼ିକାଲକୁ। କଟକ ବଡ଼ ମେଡ଼ିକାଲର ମେଡ଼ିସିନ ୱାର୍ଡ଼ରେ 2 ମାସ ପର୍ଯ୍ୟନ୍ତ ମୋ ପୁଅ ଆଜ୍ଞା ବେଡ଼ରେ ପଡ଼ିଲା। ଅନେକ ଔଷଧ, ଅନେକ ଇଞ୍ଜେକ୍ସନ୍, ସାଲାଇନ୍ ଲାଗିଥାଏ। ଶେଷକୁ ପୁଅ ଆଉ କଥା କହିପାରିଲାନି, ଖାଦ୍ୟ ଆଉ ଖାଇପାରିଲାନି, ଜ୍ୱରଟା ଚିହ୍ନା ପଡ଼ୁନି। 2 ମାସ ହେଲାଣି ମୋ ପୁଅ ମୋତେ ଆଉ ମା ଡାକୁନଥାଏ, ସେମିତି ପଡ଼ିଥାଏ ବିଛଣାରେ। 2 ମାସ ପରେ ଜଣେ ବଡ଼ ଡାକ୍ତର ସାଙ୍ଗରେ ଆଉ 4-5 ଜଣ ତାଙ୍କର ଛାତ୍ର ଅଛନ୍ତି, ଆସି ମୋ ପାଖରେ ପହଞ୍ଚିଲେ। କହିଲେ ମା, ଆଉ ତୋର ଜଗତରେ କିଏ ଅଛନ୍ତି? ମୁଁ ଗୋଡ଼ ତଳେ ପଡ଼ିଗଲି। କହିଲି ଡାକ୍ତର ବାବୁ, ଘରେ କହିଲେ କେବଳ ଜଗନ୍ନାଥଙ୍କ ବ୍ୟତିରେକ ଆଉ ସଂସାରରେ ମୋର କେହି ନାହାନ୍ତି, କେବଳ ପୁଅଟି ମୋର ଅଛି। ଡାକ୍ତର ବାବୁ କହିଲେ ମା, ତୁ ଖରାପ ଭାବିବୁନି, ତୋ ପୁଅଟା ଆଉ ବଞ୍ଚିବନି, ଆଜି ନହେଲେ କାଲି ଏ ପୁଅଟା ତୋର ମରିଯିବ, କାହିଁ ତାକୁ ଆଉ ପକେଇକି ରଖିବୁ, ଆକୁ ନେଇକରି ପଳା। ବୁଢ଼ୀ କହୁଥାଏ, କହିଲେ ସେଦିନ ମୁଁ ଗୋଡ଼ ତଳେ ପଡ଼ିଗଲି ଡାକ୍ତର ବାବୁଙ୍କର। କହିଲି ଡାକ୍ତର ବାବୁ, ଯଦି ଆପଣଙ୍କର ପଇସା କିଛି କମିଯାଉଛି ପଛେ ମୁଁ ପଇସା ଦେବି, କିନ୍ତୁ ମୋ ପୁଅଟାକୁ ତୁମେ ଫେରେଇ ଦିଅନି। ତୁମ ଘରେ ଚାକରାଣୀ କାମ କରିବି, ତୁମ ପିଲା ଛୁଆଙ୍କର ଲୁଗାପଟା ଧୋଇଦେବି, ଏ ସଂସାରରେ ମୋର ଆଉ କେହି ନାହାନ୍ତି, ଗୋଟିଏ ବୋଲିକି ପୁଅ। କେତେ ଭାବିଛି ମୁଁ ମରିଗଲା ବେଳେ ମୋତେ ଟିକେ କାନ୍ଧରେ ନେବ। କହିଲା ସେଦିନ ଯେତେ ଡାକ୍ତର ବାବୁଙ୍କୁ ପ୍ରାର୍ଥନା କଲି, ଡାକ୍ତର ଭାରି ଭଲ ଲୋକ, ମୋ ପୁଅର ନାକରୁ ସବୁ ନଳି ଫଳି ବାହାର କରିଦେଲେ, ଗୋଟେ ଗାଡ଼ିଟି ନିଜେ ଭଡ଼ା କରିକି ମୋତେ ବସେଇଦେଲେ, ଜବରଦସ୍ତ ମୋତେ ବିଦା କରିଦେଲେ, ଡିସଚାର୍ଜ ସାର୍ଟିଫିକେଟ୍ ଦେଇଦେଲେ। ମୁଁ ଆଇଲି ଗାଁକୁ। ଗାଁକୁ ଆଇଲା ବେଳେ ମନେ ମନେ ଭାବିଲି, ମୁଁ କହିଲି ଆଉ ଯିବି କ'ଣ ପାଇଁ ଘରକୁ, ଜଗନ୍ନାଥଙ୍କର ମନ୍ଦିରଟା ଗାଁ ମୁଣ୍ଡରେ ତ। ଡ୍ରାଇଭରକୁ କହିଲି, ଏ ବାପା ଗାଡ଼ିଟା ଏଇଠି ରଖ। ଆଜ୍ଞା ଗାଡ଼ିଟି ସେ ରଖିଲା। ପୁଅ ମୋର କଥା କହୁନଥାଏ, ଜୀବନ କେବଳ ଭିତରେ ପ୍ରାଣରେ ଟିକେ ଥାଏ କ'ଣ। ଆଜ୍ଞା ଜଗନ୍ନାଥଙ୍କର ସେଇ ପାହାଚ ତଳେ ଶୁଆଇଦେଲି। ଶୁଆଇ ଦେଇକି କାନ୍ଦିଲି ବସିକି। ଆଉ ରାତିରେ କାନ୍ଦୁଛି, ସନ୍ଧ୍ୟା ସମୟ। ଏତିକି ବେଳେ ଗୋଟେ କଳା ରଙ୍ଗର ବ୍ରାହ୍ମଣ ପହଞ୍ଚିଲେ। କହିଲେ ମା, ତୁ କାନ୍ଦୁଛୁ କ'ଣ ପାଇଁ? ମୁଁ ସବୁ କଥା କହିଦେଇଗଲି। ବ୍ରାହ୍ମଣ କହିଲେ ମା ଗୋଟେ କାମ କରୁନୁ, ସେଇ ଜଗନ୍ନାଥଙ୍କ ପାଖରେ ଆକୁ ସମର୍ପଣ କରିଦେ। ବ୍ରାହ୍ମଣଙ୍କ କଥା ମାନି ସେଦିନ ମୋ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ସମର୍ପଣ କଲି ମୋ ପୁଅକୁ। ରାତି ପାଇଲେ ଗୁଣ୍ଡିଚା ଯାତ୍ରା। କହିଲି, ହେ ପ୍ରଭୁ, ଯଦି ମୋ ପୁଅଟା ବଞ୍ଚିକି ରହିବ, ମୁଁ ତୁମକୁ ତୁମ ରଥ ଦେଖାଇବାକୁ ନେବି। କି ଜଗନ୍ନାଥଙ୍କର କୃପା, ଯାହାକୁ କଟକ ବଡ଼ ମେଡ଼ିକାଲ ଫେରେଇ ଦେଲା, ମୋ କଳା ଶାନ୍ତ ମୋ ପିଲାଟାକୁ ଭଲ କରିଦେଲି। 2 ଦିନ ପରେ ମୋ ପୁଅର ଜ୍ୱର ଛାଡ଼ିଗଲା। ମୋ ପୁଅ ମୋତେ ମା ବୋଲି ଡାକିଲା। ଆଉ 12 ବର୍ଷ ପୁରିଗଲା ତାକୁ 96 ମସିହାରେ। ମୋ ପୁଅକୁ କହିଲି, ପୁଅରେ, ମୁଁ ମାନସିକ କରିଥିଲି ତୁ ଚାଲି ଚାଲିକି ଯିବୁ। ପୁଅ କହିଲା, ମା, ଚାଲିକି କ'ଣ ଯିବା, ଦଣ୍ଡ ପ୍ରଣାମ। ଦଣ୍ଡ ପ୍ରଣାମ କଲେ କ'ଣ ବୁଝୁଛନ୍ତି ଆଜ୍ଞା? ଏବେ ବି ଲୋକ ଆଜ୍ଞା ଆସୁଛନ୍ତି ଶ୍ରୀକ୍ଷେତ୍ରକୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ଆଜ୍ଞା ଲମ୍ବ ହେଇକି ଶୋଇବେ, ସେଇ ଜାଗାରେ ପୁଣି ଚିହ୍ନ ରଖିବେ। ଏମିତି ଶୋଇ ଶୋଇକି ଯିବାକୁ ଆଜ୍ଞା ଦଣ୍ଡ ପ୍ରଣାମ କହନ୍ତି। ଦଣ୍ଡ ପ୍ରଣାମ କରିକି ମା ପୁଅ 2 ଜଣ ଯାକ ଚାଲି ଚାଲିକି ଆସିଲେ। ପିଚୁ ରାସ୍ତା, ଆଣ୍ଠୁ ଛିଣ୍ଡି ଯାଉଛି, କହୁଣୀ ଛିଣ୍ଡିକି ରକ୍ତ ବାହାରୁଛି। ଆଜ୍ଞା ଠିକ୍ ଗୁଣ୍ଡିଚା ଦିନ ଦିନ 3ଟା ବେଳକୁ ଚନ୍ଦନପୁର ବଜାରରେ ପହଞ୍ଚିଛନ୍ତି। 3ଟା ଯେମିତି ବାଜିଗଲା, ମା ପୁଅକୁ କହିଲା, ପୁଅରେ ରହ, ମୁଁ ଟିକେ ପଚାରେ ଜଗନ୍ନାଥଙ୍କ ରଥ କେଉଁ ପର୍ଯ୍ୟନ୍ତ ଟଣା ହେଲାଣି। ଜଣକୁ ପଚାରିଲା, କହିଲା, ଭାଇ, ଜଗନ୍ନାଥଙ୍କ ରଥଟା କେଉଁ ପର୍ଯ୍ୟନ୍ତ ଟଣା ହେଲାଣି? ଜଣେ କହିଲା, ମା, ବଳଭଦ୍ର ରଥ ଟଣା ହେଇଗଲାଣି, ସୁଭଦ୍ରା ରଥ ଟଣା ହେଇଗଲାଣି, ଜଗନ୍ନାଥ ରଥ ଟାଣିବା ପାଇଁ ଲୋକ ଦୌଡ଼ି ଧରିଥିଲା, ଆମେ ତ ଏଇଠି ଫେରିକି ଆଇଲୁ। ଆଚ୍ଛା, ତମେ କାହିଁ ପଚାରୁଛ? ମା କହିଲା, ମୋ ପୁଅଟା ମାନସିକ କରିଛି ତ ଜଗନ୍ନାଥଙ୍କ ରଥଟା ଗହଳିରେ ଟାଣି ପାରିବନି, ଆଉ ମୋ ପୁଅଟା ରଥରେ ହାତ ନଦେଲା ପର୍ଯ୍ୟନ୍ତ ରଥ ଟଣା ହେବନି। ଲୋକମାନେ ବୁଝେଇଲେ, କହିଲେ, ବୁଝିଲୁ ମା, ଏବେ ଯେଉଁ ସମୟ ହେଲାଣି 3ଟା ବାଜିଲାଣି, ତମେ ପହଞ୍ଚିଲା ବେଳକୁ ରାତି 7ଟା ବାଜି ଯାଇଥିବ, ଆଉ କ'ଣ ରଥ ଥବ? ଗୋଟେ କାମ କର, 2 ମାସ ହେଲାଣି ଗୋଡ଼ ହାତ ଖଣ୍ଡିଆ କରିଛ, ଆଉ ଇଏ ଘଣ୍ଟେ 2 ଘଣ୍ଟା ପାଇଁ ତ ମାନସିକ ନଷ୍ଟ ହେଇଯିବ। ମା, ଗୋଟେ ଛୋଟିଆ କାମ କରୁନୁ, ବର୍ତ୍ତମାନ ଆମେ ଗାଡ଼ିଟେ କରିଦେଉଛୁ, ଏଇଠୁ ବସିକିରି ପଳା। ଯେମିତି ଗାଡ଼ି କରିବା କଥା କହିଲେ, 12 ବର୍ଷର ପୁଅ ତା ମାଆକୁ ପଚାରିଲା, କହିଲା, ମା, ତୁ ପୁରା କୁଆଡ଼େ ମୋତେ କହୁଥିଲୁ ଯେତେବେଳେ ମୋତେ କଟକ ବଡ଼ ମେଡ଼ିକାଲର ଡାକ୍ତରମାନେ ମରିଯିବି ବୋଲି କହି ଫେରେଇ ଦେଲେ, ଏଇ ଠାକୁର କୁଆଡ଼େ ଭଲ କରିଥିଲା ନା? ହଁ। ନା, ଏ ଠାକୁର କ'ଣ ଜାଣିପାରୁନି, ମୁଁ ଛୋଟିଆ ପିଲାଟା ସକାଳୁ 2 ମାସ ହେଲାଣି ତାକୁ ଦେଖିବାକୁ ଆଉଛି ଆଣ୍ଠୁ ଗଣ୍ଠି ଛିନେଇକିରି, ଆଉ ମୁଁ ନଗଲା ପୂର୍ବରୁ ସେ କ'ଣ ରଥ ନେଇକିରି ପଳେଇବ? ପୁଅକୁ ବୁଝେଇଲେ, ମା କହିଲା, ଏ ଧନ, ତୁ କାହିଁ କାହା କଥା ଶୁଣୁଛୁ ରେ ବାପା, ଚାଲ ଆମେ ତୋର ମୋର ଶୁଣୁ। ଆଜ୍ଞା ମା ଟିକେ ହାତରେ ପାଣି ଧରିଲେ, ଜଗନ୍ନାଥଙ୍କୁ ପ୍ରାର୍ଥନା କଲେ, କାଳିଆରେ, ଜୀବନରେ ମୋର ସ୍ୱାମୀକି ନେଇଛୁ, ମୋ ସ୍ତ୍ରୀ ମାନେ ବାପା ମାଆଙ୍କୁ ନେଇଛୁ, କିଛି ତୋତେ ମୁଁ କହିନି, ଆଜି ମୋ ପୁଅଟା ତୋତେ ଦେଖା କରିବାକୁ ଯାଉଛି, ଆଉ ମୋ ପୁଅ ତୋ ବଡ଼ ଦେଉଳରେ ପହଞ୍ଚିଲା ପୂର୍ବରୁ ଗୁଣ୍ଡିଚା ମନ୍ଦିର ଦୂର କଥା, ଯଦି ତୋର ରଥଟା ଗୋଟେ ଚକା ଗଡ଼ିଥିବ ତାହେଲେ ମୁଁ ଆଉ ତୋ ପାଖକୁ ଯିବିନି। ମା ପୁଅ 2 ଜଣ ଯାକ ସିଧାସଳଖ ଯିବୁ, ସମୁଦ୍ରକୁ ଡେଇଁ ପଡ଼ିବୁ। କହିଲା, ଏ ପୁଅ ଚାଲ ଯିବା। ମା ପୁଅ 2 ଜଣ ଯାକ ପୁଣି ଦଣ୍ଡ ପ୍ରଣାମ କରି କରିକି ଆସିଲେ। ସନ୍ଧ୍ୟା 7ଟା ବଡ଼ ମେଡ଼ିକାଲ ଛକରେ ପହଞ୍ଚିଗଲେ ପୁରୀରେ। ମା ପଚାରୁଛି ପୁଅକୁ, ପୁଅ ପଚାରୁଛି ମାଆକୁ, ଯିବେ କେଉଁଠିକି? ଏତିକି ବେଳେ ଜଣେ ମା ପଚାରିଦେଲା ଜଣକୁ, କହିଲା, ଭାଇ, ଜଗନ୍ନାଥଙ୍କ ରଥଟା କେଉଁ ପର୍ଯ୍ୟନ୍ତ ଟଣା ହେଲାଣି? ପୁଅ କହିଲା, ଆଜ୍ଞା ଭକ୍ତମାନେ କହିଲା, ଲୋ ମା, ଟଣା ହେବ କ'ଣ, ଆଜି କ'ଣ ହେଇଛି କେଜାଣି ସେ କାଳିଆଟାର ରଥ ଜମା ଆଜି ଗୋଟେ ଚକା ଗଡ଼ିନି। ମା ପୁଅ 2 ଜଣ ଯାକ ସେଦିନ ବଡ଼ଦାଣ୍ଡରେ ଗଡ଼ି ଗଡ଼ିକି ଯାଉଥାନ୍ତି, ଡାକି ଡାକିକିରି ଚିଲେଇ ଚିଲେଇକିରି କହୁଥାନ୍ତି, ଆରେ ଏ କଳିଯୁଗର ମଣିଷ, କିଏ କହୁଛି ଜଗନ୍ନାଥ ନାହାନ୍ତି, କିଏ କହୁଛି କଳିଯୁଗ ଠାକୁର ପଥର ହେଇଗଲେଣି, କିଏ କହୁଛି ଠାକୁର ଆଉ ଶୁଣୁନାହାନ୍ତି, କିଏ କହୁଛି ଆଉ ଠାକୁର ନାହାନ୍ତି। ଦେଖ, ଇଏ ସାମାନ୍ୟ ମୋ ପୁଅଟା ପାଇଁ ଆଜି ଜଗନ୍ନାଥଙ୍କ ରଥଟା ଅଟକିକି ଅଛି। ହେ ବାପାମାନେ ମାଆମାନେ, ଏଇ ହେଉଛି ଜଗନ୍ନାଥ ମହାପ୍ରଭୁଙ୍କୁ ଦୃଢ଼ ଭାବରେ ବିଶ୍ୱାସ କରିବାର ଫଳ। ତ ସେଦିନ ଭକ୍ତ ସାଲବେଗ ଡାକିଲେ 750 କୋଶ ଦୂରରୁ। ଆଉ ଆପଣମାନେ ଶୁଣିଥିବେ 2 ମାସେ ପର୍ଯ୍ୟନ୍ତ ବଳଗଣ୍ଡିଠାରେ ରଥଟା ଅଟକିକି ରହିଲା। ଖାଲି ସେତିକି ନୁହଁ ବାପାମାନେ ମାଆମାନେ, ଆପଣ ଜାଣିଥିବେ ସାଲବେଗ ହେଉଛନ୍ତି ଏକମାତ୍ର ଭକ୍ତ ଯାହାକୁ ଗଜପତି ନରସିଂହ ଦେବ ମାନେ ଅନୁମତି ଦେଇଥିଲେ, ଅଣହିନ୍ଦୁ ହେଲେ ମଧ୍ୟ ଜଗନ୍ନାଥଙ୍କୁ 22 ପାହାଚ ଦେଇକି ଆନନ୍ଦ ବଜାର ଯିବା ପାଇଁ। ଲେଖିନାହାନ୍ତି, 22 ପାବଛ ଗଲି ସୁଖେ। ଆଜ୍ଞା ସେଇଥିପାଇଁ ଜଗନ୍ନାଥ ମହାପ୍ରଭୁ ମୋର ଯାଇଥିଲେ, 22 ପାହାଚରେ ଯାଆନ୍ତି, ଜଗନ୍ନାଥଙ୍କୁ ଦର୍ଶନ କରନ୍ତି ଏବଂ ଆପଣମାନେ ଶୁଣିଥିବେ ଯେତେବେଳେ, ଖାଲି ସେତିକି ନୁହେଁ ଆଜ୍ଞା, ଯେତେବେଳେ ଜଗନ୍ନାଥ ମହା ମାନେ ସାଲବେଗଙ୍କର ଅନ୍ତିମ ସମୟ ଆଇଲା, ନିଜେ ଗଜପତି ନରସିଂହଦେବ ଲେଖିଛନ୍ତି ତାଙ୍କ ପାଇଁ 1805ରେ, ମାନେ 1405ରେ ତାଙ୍କ ପାଇଁ ସନନ୍ଦ ଲେଖା ହେଇଛି ଯେ ଆଜି ପର୍ଯ୍ୟନ୍ତ ଦେଖିଥିବେ ଶ୍ରୀମନ୍ଦିର ଠାରୁ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ଏତେ ବଡ଼ ପବିତ୍ର ଦାଣ୍ଡ, ଏତେ ଭାରତବର୍ଷରେ ଏଡ଼େ ଏଡ଼େ ସନ୍ଥ ଅଛନ୍ତି, ଜଗନ୍ନାଥଙ୍କ ରଥଟା କାହା ମାନେ ଆଜ୍ଞା ବଡ଼ ଦାଣ୍ଡରେ କିଏ ସମାଧି ପାଇଛି? ଜଣେ ମାତ୍ର ଭକ୍ତ। କାହିଁକି ନା ଯେତେବେଳେ ସାଲବେଗଙ୍କର ଅନ୍ତିମ ସମୟ ଆସିଗଲା, ମୁସଲମାନ ହିନ୍ଦୁମାନଙ୍କ ଭିତରେ ଗୋଟେ ଯୁଦ୍ଧ ହେଲା। ଇଏ କହିଲେ ଆମ ହିନ୍ଦୁ, ଆମେ ତାକୁ ପୋଡ଼ିବୁ। ମୁସଲମାନ ମାନେ କ'ଣ କହିଲେ? କହିଲେ ନା ନା, ଆମ ଜାତିର ଇଏ, ଆମେ କବର ଦେବୁ। ସାଲବେଗ ଭଗବାନଙ୍କୁ ପ୍ରାର୍ଥନା କଲେ, କହିଲେ ପ୍ରଭୁ, ଜୀବନରେ ମୁଁ ଗୋଟେ ଏମିତି ଜନ୍ମରେ ମୋତେ ଜନ୍ମ ଦେଲ, ନା ମୁଁ ହିନ୍ଦୁ ହେଇପାଇଲି ନା ମୁଁ ମୁସଲମାନ ହେଇପାଇଲି। ମୋ ପାଇଁ ମନ୍ଦିର ଯିବା ମନା, କାହିଁକି ମୁଁ ହିନ୍ଦୁ ନୁହଁ। ମୋ ପାଇଁ ମସଜିଦ୍ ଯିବା ମନା, ମୁଁ ହେଉଛି କାଫେର। ଜଗନ୍ନାଥଙ୍କୁ ଆପଣ ଶୁଣିନଥିବେ, ବାପା ମୋ ମୋଗଲ ବେଟା, ମା ମୋ ବ୍ରାହ୍ମଣୀ, ହୀନ କୁଳେ ଜାତ ହିନ୍ଦୁ ନ ଛୁଏଁ ମୋ ପାଣି, ଏକା ତୋ ଭକତ ଜୀବନ। ତ ସଜନ, ସାଲବେଗ ଭଗବାନଙ୍କୁ ପ୍ରାର୍ଥନା କଲେ, କହିଲେ ପ୍ରଭୁ, ଜୀବନରେ ମୋତେ ଗୋଟେ ଏମିତି ଜୀବନଟିଏ ଦେଲୁ, ମୋ ପାଇଁ ଦେଉଳ ଯିବା ମନା, ମୋ ପାଇଁ ମସଜିଦ୍ ଯିବା ବି ମନା। ଏ ପ୍ରଭୁ, ଏ ମରିଗଲା ପରେ ମୁଁ ପୋଡ଼ା ହେବି କି ପୋତା ହେବି, ତାକୁ ନେଇକି ବର୍ତ୍ତମାନ ଦ୍ୱନ୍ଦ୍ୱ ଆରମ୍ଭ ହେଲାଣି। ଜଗନ୍ନାଥଙ୍କୁ ସାଲବେଗ ପ୍ରାର୍ଥନା କଲେ, କହିଲେ ପ୍ରଭୁ, ଏ ଜୀବନରେ ଏ ମୁଁ ସିନା ତୋ ପାଖକୁ ଯାଇପାରିଲିନି ତୋ ଦେଉଳକୁ ତୋତେ ଦର୍ଶନ କରିବା ପାଇଁ। କାରଣ ସାଲବେଗ ଅପେକ୍ଷା କରିଥାନ୍ତି କେତେବେଳେ ଜଗନ୍ନାଥ ମହାପ୍ରଭୁଙ୍କ ରଥଯାତ୍ରା ହେବ। ଏଇ ଆମେ ଯେମିତି ଅପେକ୍ଷା କରୁଛେ, ଆମେ ସିନା ହିନ୍ଦୁମାନଙ୍କୁ ଜଗନ୍ନାଥଙ୍କ କ୍ଷେତ୍ରରେ ପ୍ରବେଶ କରିବାର ସୁଯୋଗ ମିଳୁଛି। ଏବେ ବି ଆଜ୍ଞା ବିଦେଶରୁ ଭକ୍ତମାନେ ଆସନ୍ତି, କାହିଁକି ଜାଣିଛନ୍ତି? ଅନ୍ତତଃ ଯେଉଁମାନଙ୍କୁ ଜଗନ୍ନାଥଙ୍କ ଦେଉଳରେ ପ୍ରବେଶ କରିବାର ସୁଯୋଗ ନଥାଏ, ଏଇଥିପାଇଁ ମହାପ୍ରଭୁଙ୍କର ଏ ପତିତ ପାବନ ଯାତ୍ରା, ଯାହାକୁ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଲେଖିଲେ କ'ଣ ନା, ସ୍ନାନ ଗୁଣ୍ଡିଚାଏ ବେନି ସ୍ୱୟଂ ଲୀଳା ଯାର, ପତିତ ପାବନ ଅର୍ଥୁ ପ୍ରାସାଦୁ ବାହାର। ଏମିତି ଠାକୁର କେଉଁଠି ଦେଖିଛନ୍ତି ଆଜ୍ଞା? ଯିଏ ଆପଣ ନ ଯାଇପାଇଲେ ଆପଣଙ୍କ ପାଖକୁ ଯିଏ ପଳେଇ ଆସନ୍ତି। ସମଗ୍ର ବିଶ୍ୱରେ ଏମିତି ଠାକୁର ବୋଧେ ଆପଣ କେଉଁଠି ଦେଖିନଥିବେ, ଯେଉଁ ଠାକୁରଙ୍କର ମୂଳ ବିଗ୍ରହ ଯାତ୍ରା ପାଇଁ ପଳେଇ ଆସନ୍ତି। ଜଗନ୍ନାଥ ମୋର ଏଇଥିପାଇଁ ବିସ୍ମୟ, ଏଇଥିପାଇଁ ଶ୍ରେଷ୍ଠ। ଭଗବାନ କ'ଣ କହିଲେ? କହିଲେ ତମେ ଯଦି ମୋ ପାଖକୁ ଆସିପାରୁନ, ମୋତେ ଯଦି ଦେଖା ନ କରିପାରୁଛ, ମନ ଦୁଃଖ କରନି ବା, ମୁଁ ତୁମ ପାଖକୁ ପଳେଇବି। ଏଇଥିପାଇଁ ଜଗନ୍ନାଥ ମହାପ୍ରଭୁ ମୋର ସ୍ନାନ ପୂର୍ଣ୍ଣିମା ଦିନ ଆପେ ଆପେ ପଳେଇ ଆସନ୍ତି। ଏଇଥିପାଇଁ ଜଗନ୍ନାଥ ମହାପ୍ରଭୁ ମୋର ଗୁଣ୍ଡିଚା ଦିନ ଆପେ ଆପେ ପଳେଇ ଆସନ୍ତି। ପହଣ୍ଡି ପକେଇ ପକେଇ ପ୍ରଭୁ ମୋର ଆସନ୍ତି। କ'ଣ ପାଇଁ ଡାକନ୍ତି? ଏ ଭକ୍ତ, ଯିଏ ମୋ ପାଖକୁ ଯାଇପାରୁନ ବୋଲିକି ମନ ଦୁଃଖ କରୁଛ, ଯାହାର ବଡ଼ ଦେଉଳରେ ପ୍ରବେଶର ଅଧିକାର ନାହିଁ ବୋଲିକି ଯିଏ ମନ ବ୍ୟସ୍ତ କରୁଛ, କେହି ମନ ଦୁଃଖ କରନା, ତମକୁ ଦେଖାଦେବା ପାଇଁ ମୁଁ ନିଜେ ପଳେଇ ଯାଉଛି। ସାଲବେଗ ପ୍ରାର୍ଥନା କଲେ, କହିଲେ ପ୍ରଭୁ, ଏମିତି ଜାଗାରେ ଏମିତି ଜୀବନଟିଏ ମୋତେ ମିଳିଲା, ନା ମୁଁ ହିନ୍ଦୁ ହେଇପାରିଲି, ନା ମୁଁ ମୁସଲମାନ ହେଇପାରିଲି, ନା ମୁଁ ମନ୍ଦିରକୁ ଯାଇପାରିଲି, ନା ମୁଁ ମସଜିଦକି ଯାଇପାରିଲି। ହେ ପ୍ରଭୁ, ଏ ମୁଁ ସିନା ତୋ ପାଖକୁ ଯାଇପାରିବିନି, ଏ ତୁ ଟିକେ ମୋ ପାଖକୁ ଆସିବାର ଅସୁବିଧା କ'ଣ ଅଛି? ହେ ସଜନ, ଜଗନ୍ନାଥ ମୋର କେଡ଼େ ଭକ୍ତ ବତ୍ସଳ। ଜଗନ୍ନାଥ କହିଲେ, ସାଲବେଗ, ତୁ ମୋ ପାଖକୁ ଆସିନୁ ବୋଲିକି ମନ ଦୁଃଖ କରୁଛୁ କି? ତୁ ଜମା ଚିନ୍ତା କରନା, ଏମିତି ଜାଗାରେ ତୋତେ ମୁଁ ଆଶ୍ରୟ ଦେବି, ପ୍ରତ୍ୟେକ ବର୍ଷ ତୋ ପାଖକୁ ମୁଁ ବର୍ଷକୁ ଦୁଇଥର ଯିବି। ବଳଗଣ୍ଡିଟା ପବିତ୍ର ବଡ଼ ଦେଉ ବା ଦାଣ୍ଡ, ଯେଉଁ ଦାଣ୍ଡର ଧୂଳି ଟିକେ ହେବା ପାଇଁ ସନ୍ଥମାନେ ପ୍ରାର୍ଥନା କରନ୍ତି, ତପସ୍ୟା କରନ୍ତି, ଏ ବଡ଼ ଦାଣ୍ଡରେ କୌଣସି ସନ୍ଥଙ୍କର ଆପଣ ପାଇବେନି ସମାଧି, ଏକମାତ୍ର ଭକ୍ତ ସାଲବେଗଙ୍କର ସମାଧି ଅଛି ଆଜ୍ଞା। ଆଉ ଯାହା ପାଖରେ ଆପଣମାନେ ପଚାରିବେ ରଥ ସେବକମାନଙ୍କୁ, ଯାହା ପାଖରେ ନନ୍ଦୀ ରଥରେ ଆଉ ବ୍ରେକ୍ ଲବା ଦରକାର ପଡ଼େନି, ଆପେ ଆପେ ଭଗବାନଙ୍କର ରଥ ଯାହା ପାଖରେ ଅଟକି ଯାଏ। କଥା ଦେଇଛନ୍ତି ଭକ୍ତକୁ ଦର୍ଶନ ଦେବା ପାଇଁ, ଏଇଥିପାଇଁ ବଳଗଣ୍ଡି ଠାରେ ପ୍ରଭୁ ମୋର ଅଟକି ଯାଆନ୍ତି ପ୍ରତ୍ୟେକ ବର୍ଷ ଭକ୍ତ ସାଲବେଗଙ୍କୁ ଦର୍ଶନ ଦେବା ପାଇଁ। ଏବଂ ଜାତିରେ ଯାହାର ଜାତି ଶ୍ରେଷ୍ଠ, ମାନେ ଜାତି ଶ୍ରେଷ୍ଠ, ଯିଏ ହେଉଛନ୍ତି ଜ୍ଞାନରେ ଶ୍ରେଷ୍ଠ, ତାଙ୍କ ପାଇଁ ଭଗବାନ ମୋର ଅଟକନ୍ତିନି ସିନା, କିନ୍ତୁ ଭକ୍ତ ପାଇଁ ମୋର ଭଗବାନ ମୋର ଅଟକି ଯାଆନ୍ତି। ଏଇଥିପାଇଁ ଭାଗବତ କହିନି, କହିଲେ ମୋର ଭକତ ମୋର ମିତ୍ର, ସେ କରେ ଜଗତ ପବିତ୍ର। ମାନେ ଭକ୍ତ ପାଇଁ ଭଗବାନ ମୋର କ'ଣ ନ କରିପାରନ୍ତି। ଖାଲି ଭାବୁଛନ୍ତି କ'ଣ ବଳଗଣ୍ଡି ପାଖରେ ଖାଲି ଜଗନ୍ନାଥ ଅଟକି ଯାଆନ୍ତି ସେତିକି? ତା ନୁହଁ ଆଜ୍ଞା। ଆପଣ ଶୁଣିବେ, ଆମେ ଆମ ବାପା ମାଆକୁ ଶ୍ରାଦ୍ଧ କରିବାକୁ ଆଜ୍ଞା ଭୁଲି ଯାଉଛେ। ଅନେକ ଲୋକ ଅଛନ୍ତି, ମୁଁ ଜାଣିନି ଆପଣମାନେ କ'ଣ କରୁଛନ୍ତି, କିଛି ଲୋକ ଯଦି ବାପା ମାଆଙ୍କ ଅସ୍ଥି ନେଇକି ଆଜ୍ଞା ଗଙ୍ଗାରେ ପକାଇଦେଲେ କିମ୍ବା ପ୍ରୟାଗରେ ପିଣ୍ଡଦାନ କରିଦେଲେ, ଆଉ ଘରେ ମାନେ ତୀର୍ଥ ମାନେ କରିବେନି ଶ୍ରାଦ୍ଧ। କିରେ କାହିଁକି? ନା ମୁଁ ବାପାଙ୍କର ଅସ୍ଥି ନେଇକି ପକାଇ ଦେଇଛି ଆଉ। ଆଚ୍ଛା କହିଲେ ଆଜ୍ଞା, ମୋ ଭଗବାନ ରାମ ପରା ପ୍ରତ୍ୟେକ ବର୍ଷ ଶ୍ରାଦ୍ଧ ଦିଅନ୍ତି। ଜଗନ୍ନାଥ ମହାପ୍ରଭୁ ଜଗତର ନାଥ, ପ୍ରତ୍ୟେକ ବର୍ଷ ସିଏ ବି ତାଙ୍କ ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦିଅନ୍ତି। ଯଦିଓ ଜଗନ୍ନାଥଙ୍କର ଜନ୍ମ ନାହିଁ, ଯିଏ ଅଜନ୍ମା, ଯିଏ ହେଉଛନ୍ତି ଅନନ୍ତ ଆଜ୍ଞା, ଯିଏ ହେଉଛନ୍ତି ଅପରିସୀମ, କିନ୍ତୁ ଚାରି ଯୁଗରେ ଯେତେ ଯିଏ ବାପ ମା, ଆମେ ଆମର ପିତୃପକ୍ଷ ଆଶ୍ୱିନ ମାସରେ ଆମେ ଶ୍ରାଦ୍ଧ ଦେଉ। ଅନେକ ଲୋକ କାର୍ତ୍ତିକ ମାସରେ ଶ୍ରାଦ୍ଧ ଦିଅନ୍ତି, ପୟା ଶ୍ରାଦ୍ଧ ବୋଲି ଯାହା କୁହନ୍ତି ଦୀପାବଳିରେ। କିନ୍ତୁ ମୋ ଜଗନ୍ନାଥଙ୍କର ଗୋଟେ ବି ଦୀପାବଳି ଅଛି। ମାର୍ଗଶିର ମାସରେ 3 ଦିନ ଜଗନ୍ନାଥଙ୍କର ଗୋଟେ ସ୍ୱତନ୍ତ୍ର ବେଶ ହୁଏ, ତା ନାଁଟା ହେଉଛି ଶ୍ରାଦ୍ଧ ବେଶ। ମାର୍ଗଶିର ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ, ମାର୍ଗଶିର ମାସ ଅମାବାସ୍ୟା, ଆଉ ମାର୍ଗଶିର ମାସ ଶୁକ୍ଳପକ୍ଷ ପ୍ରତିପଦା, ଏ 3ଟି ଦିନ ଜଗନ୍ନାଥ ରଙ୍ଗୀନ ଲୁଗା ପିନ୍ଧନ୍ତିନି ଆଜ୍ଞା, ଶୁକ୍ଳ ଧଡ଼ି ଥିବା ବସ୍ତ୍ର ପରିଧାନ କରନ୍ତି। ତାଙ୍କ ବେଶଟା ହେଉଛି ଶ୍ରାଦ୍ଧ ବେଶ। ଆଉ ଏ ଶ୍ରାଦ୍ଧ ବେଶରେ 3 ଦିନରେ ଯେତେ ବାପା ମା ଜଗନ୍ନାଥଙ୍କର, ମାନେ ଜଗନ୍ନାଥ ଯେତେ ଯେତେ ସବୁ ଅବତାର ହେଇଛନ୍ତି, ପ୍ରଥମ ଦିନ ମାର୍ଗଶିର ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ଦିନ ଦିଅନ୍ତି ଶ୍ରାଦ୍ଧ କାହାକୁ ନା ସତ୍ୟଯୁଗର ବାପା ମା କଶ୍ୟପ ଆଉ ଅଦିତିଙ୍କୁ। ଅମାବାସ୍ୟା ଦିନ ତ୍ରେତୟା ଯୁଗର ବାପା ମା ଦଶରଥ ଆଉ କୌଶଲ୍ୟା। ପ୍ରତିପଦା ଦିନ ଜଗନ୍ନାଥ ମହାପ୍ରଭୁ ଶ୍ରାଦ୍ଧ ଦିଅନ୍ତି କାହାକୁ ଜାଣିଛନ୍ତି ଆଜ୍ଞା? ନନ୍ଦ ଯଶୋଦା, ଦେବକୀ ବସୁଦେବ, ଜଗନ୍ନାଥଙ୍କ ମନ୍ଦିରର ନିର୍ମାତା ଇନ୍ଦ୍ରଦ୍ୟୁମ୍ନ, ଗୁଣ୍ଡିଚା ଆଜ୍ଞା। ଏ 6 ଜଣଙ୍କ ସହିତ ଜଣକୁ ଶ୍ରାଦ୍ଧ ଦିଅନ୍ତି ଆଜ୍ଞା, ତା ନାଁଟା ହେଉଛି କରମାବାଇ। ଆମରି ଆଜ୍ଞା ଏବେକାର କଳିଯୁଗର ମଣିଷଟା ବା ଏବେକାର ଘଟଣା ଆଜ୍ଞା, ଏଇ ଦାର୍ଢ୍ୟତା ଭକ୍ତିରେ ଅଛି, ଆପଣମାନେ ଶୁଣିବେ। କରମା ବାଇଟା ଆମ ଓଡ଼ିଆ ଲୋକ ନୁହଁ, ମହାରାଷ୍ଟ୍ରରେ ଘର। ଯେତେବେଳେ କରମା ବାଇର ସ୍ୱାମୀ ମରିଗଲେ, ତ ଆପଣ ପିଲାମାନେ ମୋର ମାନେ 2ଟା ପୁଅ କରମାର, 2 ପୁଅଙ୍କ ଭିତରେ ବାଡ଼ିଆ ବାଡ଼ି ଲାଗିଲା କିଏ ମାଆକୁ ରଖିବ। ଆମର ସଂସାରର ବିଡ଼ମ୍ବନା, ପିଲା ଯେତେବେଳେ ଛୋଟ ଥିବେ ନିଜ ନିଜ ଭିତରେ ବାଡ଼ିଆ ବାଡ଼ି ଲାଗିବେ। ଇଏ କହୁଥିବ ବାପା ମୋର, ସିଏ କହୁଥିବ ମା ମୋର, ମୁଁ ବାପା ପାଖରେ ଶୋଇବି, କିଏ କହିବ ମା ପାଖରେ ଶୋଇବି। କିନ୍ତୁ ସେଇ ପିଲାଦିନେ ବଡ଼ ହେଇଗଲା ପରେ ବାଡ଼ିଆ ବାଡ଼ି ଲାଗିବେ କ'ଣ, ଇଏ ବାପାଟା ମୋର ନୁହଁ କି ମାଆଟା ବି ମୋର ନୁହଁ। ଅର୍ଥ ଯଦି ସଂସାର ନିୟମ ଆଜ୍ଞା। କରମାର ଯେତେବେଳେ ସ୍ୱାମୀ ମରିଗଲା, ପିଲାମାନଙ୍କ ଭିତରେ କଥା ଲାଗିବେ, ବୁଢ଼ୀଟାକୁ ରଖିବ କିଏ? ବଡ଼ କହିଲା ମୁଁ ରଖିପାରିବିନି, ମୋର ବହୁତ ଜଞ୍ଜାଳ। ସାନ କହିଲା ମୁଁ ରଖିପାରିବିନି। ଶେଷକୁ 2 ଜଣ ଯାକ ମନେ ମନେ ଭାବିଲେ ଗୋଟେ କାମ କରିବା। ସେତେବେଳେ ଆଜ୍ଞା ଜରାଶ୍ରମ ତ ନଥିଲା, ଅନାଥାଶ୍ରମ ନଥିଲା। ହେଲେ ଗୋଟେ କାମ କରିବା, ଆକୁ ନେଇ ଗୋଟେ କେଉଁ ତୀର୍ଥରେ ଛାଡ଼ିଦେବା। ଆଉ ପିଲାମାନେ ପଚାରିଲେ, କହିଲେ ମା ତୁ କେଉଁ ଠାକୁରଙ୍କୁ ବେଶୀ ଭଲ ପାଉ? କରମାଟା ଆଜ୍ଞା ଜଗନ୍ନାଥଙ୍କୁ ଭାରି ଭଲ ପାଏ। ପିଲାମାନେ କହିଲେ ମା ଗୋଟେ କାମ କରୁନୁ, ଚାଲୁନୁ ଚାଲ ଯିବା, ତୋତେ ଆମେ ଜଗନ୍ନାଥ ବୁଲେଇକି ଆଣିବୁ। ଆଉ କରମା ଭାରି ଖୁସି ହେଇଗଲେ ଆଜ୍ଞା, ବାହାରିଗଲେ ପୁଅ ସହିତ। ଯାହା ହଉ ସ୍ୱାମୀ ମୋତେ ଦେଖେଇ ପାରିଲିନି ସିନା, ମୋ ପିଲାମାନେ ମୋତେ ଦେଖେଇଦେବେ ଜଗନ୍ନାଥଙ୍କୁ। ଆଉ ଆସନ୍ତୁ, ସମୟ ତ ହେଇଗଲାଣି, ଆଜି ବାଣୀକି ବିଶ୍ରାମ ଦେବା ଏବଂ ଆସନ୍ତାକାଲି ଆସନ୍ତା ଅଧ୍ୟାୟରେ ଆମେ ଶ୍ରବଣ କରିବା ଯେ କରମାକୁ ତା ପିଲାମାନେ କେମିତି ସେବା କଲେ, ଶ୍ରବଣ କରିବା ଆସନ୍ତା ଅଧ୍ୟାୟରେ। ଆସନ୍ତୁ ବିଶ୍ୱର କଲ୍ୟାଣ ପାଇଁ ସମସ୍ତେ ସେ ବିଶ୍ୱ ନିୟନ୍ତା ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବା। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍।